ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ପାଖରେ ପ୍ରାର୍ଥନା କରୁଛୁ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆମେ ମଧ୍ୟ ବହୁତ ଭଲରେ ଅଛୁ ଆଉ ଖୁସିରେ ବି ଅଛୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। ଆଉ ଯେଉଁମାନେ ମୋତେ ଢେର ସାରା ଭଲ ପାଇବା ଦେଇ ଆସିଛନ୍ତି, ତ ତାଙ୍କୁ ମୋ ତରଫରୁ ବହୁତ ସାରା ବହୁତ ସାରା ଧନ୍ୟବାଦ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ବହୁତ କଷ୍ଟଦାୟକ ମୋତେ କହୁଛି ଆପଣମାନଙ୍କୁ ଯେ ଭିଡ଼ିଓ ମୋର ଭ୍ୟୁ ଯେଉଁମାନେ ଭ୍ୟୁ ହେଉଛି, ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଗୋଟେ ବି ଲାଇକ୍ କରୁନାହାନ୍ତି। ଗୋଟେ ନାହିଁ, ଯେଉଁମାନେ ମୋତେ ଭଲ ପାଉଛନ୍ତି ସେଇମାନେ ଲାଇକ୍ କରୁଛନ୍ତି, କିନ୍ତୁ ଯେଉଁ ପରିମାଣରେ ଲୋକ ଦେଖୁଛନ୍ତି ସେଇ ପରିମାଣରେ ଲାଇକ୍ ଆସୁନି। କିନ୍ତୁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ସାରିଲା ପରେ ଆମେ ଯେମିତି ଭିଡ଼ିଓ ଆଉ ଜଣଙ୍କର ଦେଖୁଛୁ, ଗୋଟେ ଲାଇକ୍ କରୁଛୁ, ସେମିତି ଆପଣମାନେ ଘରେ ବସିକି ଭିଡ଼ିଓ ଦେଖୁଛନ୍ତି, ଗୋଟେ ତ ଲାଇକ୍ କରିବେ ନା? କାହିଁକିନା ଆମେ ଯେଉଁ କଷ୍ଟରେ କରୁଛୁ ଭିଡ଼ିଓ, ତ ତା ପାଇଁ ଗୋଟେ ଲାଇକ୍ ଆମ ପାଇଁ ବହୁତ ଖୁସିଦାୟକ ଦେବ। ତ ସେଥିପାଇଁ ହାତ ଯୋଡ଼ିକି ମୁଁ ଆପଣମାନଙ୍କୁ କହୁଛି ଯେ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି, ସେଇଟା ତ ଲାଇକ୍ଟା ଅଛି ନା, ତ ଲାଇକ୍ ଗୋଟେ କରନ୍ତୁ, ଯାହାକି ଆମ ମନ ବହୁତ ଖୁସି ହେବ। ଆଉ ଯେଉଁ କଷ୍ଟରେ ଆମେ କରୁଛୁ ଭିଡ଼ିଓଟା, ତ ଆମ କଷ୍ଟ ଦୂର ହେଇଯିବ। ତ ଆପଣଙ୍କୁ ଗୋଟେ ଲାଇକ୍। ତ ଭିଡ଼ିଓ ମାନେ ଭ୍ୟୁ ଅନୁସାରେ ଲାଇକ୍ କମିଯାଉଛି, ତ ସେଥିପାଇଁ ମୁଁ କହୁଛି, ଆପଣମାନେ ଭାବିବେ ଯେ ସେତିକି କଷ୍ଟ ହେଲେ ସେଇଟା କୁହାଯାଏ ଯେ ଆମେ ଏତେ କଷ୍ଟରେ ଭିଡ଼ିଓ ବନାଉଛୁ, ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଲାଇକ୍ କରିବାର ଅସୁବିଧା କେଉଁଠି ରହୁଛି? ଭିଡ଼ିଓ ଦେଖୁଥିବେ, ଲାଇକ୍ କରୁନଥିବେ। ଆମେ ତ ସେମିତି ବହୁତ ଲୋକଙ୍କର ଭିଡ଼ିଓ ଦେଖୁଛୁ, ଆମେ ତ ଲାଇକ୍ କରୁଛୁ ନା। ଆଉ ବେଶୀ କିଛି କହିବିନି, ଚାଲନ୍ତୁ। ଆଜି ବ୍ଲଗ୍ରେ ହେଉଛି ମୋର ଡେଲିକା ଡେଲି ଲାଇଫ୍ରେ ଯାହା ହୁଏ ସେଇ ନାହିଁ, ମୁଁ ଆଜି ଗୋଟେ ଟପିକ୍ ଉପରେ ନେଇକି ଆସିଛି। ତ ଆଜିର ଭିଡ଼ିଓଟି ହେଉଛି ବହୁତ ମାନେ ବହୁତ କଷ୍ଟଦାୟକ, ବହୁତ କଷ୍ଟ ଲାଗିବ ଭିଡ଼ିଓଟା, କାହିଁକିନା ଯେହେତୁ ଏଇଟା ବାପା ମାଆଙ୍କ ଉପରେ, ବହୁତ କଷ୍ଟ ଲାଗିବ। ମୋ ଚାରିପଟେ ସେ ଜିନିଷଟା ହେଉଛି, ମୁଁ ମୋ ପାଖାପାଖି ଜିନିଷଟା ହେଉଛି, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ମୁଁ କହିବି। ଆଉ ସେ ଜିନିଷ ମୁଁ ଦେଖୁଛି, ବହୁତ କଷ୍ଟ ଲାଗେ ସେ ଜିନିଷ ମାନେ ଦେଖିଲେ। ତ ସେ ଯିବା ଟପିକ୍ ଉପରକୁ। ତ ଆପଣମାନେ କୁହନ୍ତୁ, ବାପା ମା' ତିନି ଚାରିଟା ପୁଅ ଜନ୍ମ କରୁଛନ୍ତି। ପୁଅମାନେ ଆଜିକା ଡେଟ୍ରେ ସମସ୍ତେ ପାଠ ପଢ଼ିକି ବାହାରେ ଚାକିରି କରୁଛନ୍ତି, ସେଟା କିଛି ଅସୁବିଧା ନାହିଁ। ଯେଉଁମାନେ ଚାକିରି କଲେ ସେ ତ ତାଙ୍କ ଫ୍ୟାମିଲିକୁ ନେଇକିନା ଯିବେ। କିନ୍ତୁ ଯେଉଁମାନେ ବାପା ମା' ପାଖରେ ରହୁଛନ୍ତି, ହେଣିକି ଗୋଟେ ପୁଅ ହଉ ବା ଦୁଇଟା ପୁଅ ହଉ, ଯିଏ ଯେତେଟା ପୁଅ ହଉ, ସେଇଠି ପୁଅମାନେ ଅଲଗା ଖାଇବେ। ଗୋଟେ ଜିନିଷ କୁହନ୍ତୁ, ଭାଇ ଭାଇ ଭିତରେ ଅଲଗା ହେଇଯାଉଛନ୍ତି, ଭାଇ ଭାଇ ଭିତରେ ଅଲଗା ହେଇକି ଅଲଗା ହାଣ୍ଡି ବି ଅଲଗା ହେଇଯାଉଛି, କିନ୍ତୁ ବାପା ମାଆଙ୍କୁ କିଏ ଅଲଗା କରିଦେବ କି? କିନ୍ତୁ ଆଜିକା ଡେଟ୍ରେ ବି ହେଉଛି ଯେ ବାପା ମା' ଅଲଗା ରୋଷେଇ କରି ଖାଉଛନ୍ତି, ନିଜ କର୍ମ ନିଜେ କରୁଛନ୍ତି, ନିଜ ବାସନକୁସନ ନିଜେ, ଲୁଗାପଟା ହେନ୍ ଟେନ୍ ସବୁ ନିଜେ ହିଁ କରୁଛନ୍ତି। ପୁଅ ବୋହୂ ସେଇଟା ତାର କରୁଥିବ, ବାପା ମା' ତାର କରୁଥିବ। ତ ଏଇଠି ଇଜ୍ଜତ କାହାର ଯାଉଛି ମୋତେ କୁହନ୍ତୁ? ସେ ବାପା ମା' ନା ସେ କ'ଣ ୟୁଜ୍ ଆଣ୍ଡ ଥ୍ରୋ ଫିଙ୍ଗିଦେବା? ସେ ମୋତେ କୁହନ୍ତୁ, ସେଇଠି ପୁଅ ବୋହୂର ଇଜ୍ଜତଟା ଯାଉଛି ନା ନାହିଁ? କାଲି ସକାଳେ ଆମ ଛୁଆ ବି ବଡ଼ ହେବ, ସେ ବି କାଲି ସକାଳେ ଏଇଆ ହିଁ କରିବ। ତାପରେ ବାପା ମା' ସେଇଠି ଅଲଗା କାହିଁକି କରିକି ଖାଇବେ? ସେ କ'ଣ ତା ପୁଅକୁ ଜନ୍ମ କରିନଥିଲେ କୁହନ୍ତୁ ତ? ସେ ବି ସେଇ 10 ମାସ ଧରିକି ଜନ୍ମ କରିକି, ଯେଉଁ ପର୍ଯ୍ୟନ୍ତ ବାହା ଏପର୍ଯ୍ୟନ୍ତ ବି ବାହାସାହା ହେଇସାରିକିନା ବି, ଛୁଆ ଜନ୍ମ କରିକିନା ବି ତାଙ୍କ ଆଗରେ ଏବେ ବି ଅଛନ୍ତି। ତ ସେଗୁଡ଼ା କିଏ କରିଥିଲା? ସେଇ ବାପା ମା' କରିଥିଲେ ନା। ତ କେଉଁ ଟାଇପ୍ର ମଣିଷ ଆପଣ କୁହନ୍ତୁ? ସେ ଯେଉଁ ପୁଅ ବୋହୂ ଅଲଗା ରାନ୍ଧିକି ଖାଉଛନ୍ତି, ବାପା ମା' ଅଲଗା ରାନ୍ଧିକି ଖାଉଛନ୍ତି, କାହାର ଇଜ୍ଜତ ଯିବ? ପୁଅ ବୋହୂର ହିଁ ଇଜ୍ଜତ ଯିବ, ବାପା ମାଆଙ୍କର ଇଜ୍ଜତ ଯିବନି, କେବେ ବି ଯିବନି। ବାପା ମା' ସବୁବେଳେ ବାପା ମା'। ତାପରେ ଆଉ ଗୋଟେ କଥା କୁହନ୍ତୁ ଯେ ଯାହାର ମାନେ ମଣିଷ ପଣିଆ ଥିବ, ସେ ଜିନିଷଟା କେବେ କରିବ? କେବେ ବି କରିବ ନାହିଁ। ଯେଉଁ ପୁଅ ବୋହୂର ମଣିଷତ୍ୱ ଥିବ, ସେ କେବେ ବି ଏମିତି କରିବ ନାହିଁ। ଗୋଟେ କଥା କୁହନ୍ତୁ, ଆମେ ଯାହା ବି ଖାଉଛେ, ଘରକୁ ଯେଉଁ ବନ୍ଧୁ ବାନ୍ଧବ ଯିଏ ବି ଆସନ୍ତୁ କି ଘରେ ଯିଏ ବି ଥାଆନ୍ତୁ, ସିଏ ନ ଖାଇଲେ ଆମେ ଖାଇବାକୁ ଇଚ୍ଛା ହୁଏନି, ତାଙ୍କୁ ଟିକେ ଦେଲେ ଖାଏ। ଆମେ ଆଜି ପର୍ବପର୍ବାଣୀ କ'ଣ ହେଲା କି କ'ଣ ହେଲା, ଘରେ ପିଠାପଣା ସାଇ ମାନେ ଚାରିପଟେ ଆପଣମାନଙ୍କ ସାଙ୍ଗରେ ଯିଏ ମିଶୁଥିବେ ଭଲ, ତ ତାଙ୍କୁ ନଦେଲେ ନିଜେ ଆଗ ଖାଇପାରିବେନି। ନା, ମୁଁ ଟିକେ କରିଛି ଆଜି, ତାଙ୍କୁ ଦେଇଦେବି।
ତ ଆପଣମାନେ କୁହନ୍ତୁ, ପରଲୋକ ପାଇଁ ଏତେ ଆନ୍ତରିକତା ଆମର ଆସୁଛି ଯେ ନା, ଏଇ ଜିନିଷଟା କରିଛି, ଦିନେ ଅଧେ କରୁଛି, ମୁଁ ନେଇକିନା ତାଙ୍କୁ ଦେଇଦେବି, ସେ ଟିକେ ଖାଇବେ, ଭଲ ଲାଗିବ, ତ ଆମକୁ ଖୁସି ଲାଗୁଛି। ସେଇଠି ନିଜ ବାପା ମାଆକୁ କେମିତି ନ ଦେଇକିନା ଖାଇବେ ମୋତେ କୁହନ୍ତୁ ତ? ସିଏ ତାଙ୍କର ଅଲଗା ଖାଇବେ, ପୁଅ ବୋହୂ ତାଙ୍କର ଅଲଗା ଖାଇବେ। କି ଭଳିଆ ପୁଅ ବୋହୂ ସେମାନେ? ହଁ, ସେମିତି ହେଉଛି ଆଜ୍ଞା। ମୁଁ ସେଇଥିପାଇଁ ମୁଁ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଲି। ସେମିତି ହେଉଛି, ସମସ୍ତେ ନୁହେଁ, ମୁଁ କହୁନି ସମସ୍ତେ ବୋଲି, 10%ରୁ 5% ହେଲେ 5% ଏମିତି ରହୁଛନ୍ତି। ଏ କଥାରେ ଯିଏ ସହମତି, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବା, ଗୋଟେ ଲାଇକ୍ କରିବେ ବିଲକୁଲ ବି ଭୁଲିବେନି। ହେଉଥିବ, ସମସ୍ତଙ୍କର ହେଉଛି, କାହାର ହେଉନି? ଘର ଭିତରେ ସମସ୍ତଙ୍କର ଡିଷ୍ଟର୍ବାନ୍ସ ହେଉଛି, ସବୁ କିଛି ଅଛି, କାହା ଘରେ ନାହିଁ ବୋଲି କିଏ କହିଦେବନି। ଯିଏ କହିବ ଯେ ନା ମୋ ଘରେ ନାହିଁ ବୋଲି, ଭଲ ପାଇବା ଭିତରେ ବି କେଟମେଣ୍ଟ ଅଛି। ଯିଏ କହିବ ନାହିଁ ମୋ ଘରେ ଏଇ ମୋର ଝଗଡ଼ା ନାହିଁ, ସେଟା ଭୁଲ। ନାହିଁ କ'ଣ, ସମସ୍ତଙ୍କ ଘରେ ସଂସାର ମାନେ ହିଁ ତ ଝଗଡ଼ା ନା। ଯେଉଁମାନେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି ବି ଏକା, ମାନେ ଯେଉଁ ବାହାରେ ଯାଇ ରହୁଛନ୍ତି, ସେମାନଙ୍କ ଭିତରେ ବି ଝଗଡ଼ା ଅଛି। ଝଗଡ଼ା କେଉଁଠି ନାହିଁ କୁହନ୍ତୁ ତ? ତ ଯେତେ ଯାହା ଝଗଡ଼ା ହେଲେ ବି ବାପା ମାଆକୁ କିଏ ଏମିତି କରିବ କି? କେବେ ବି କିଏ କରିବେନି। ହଁ, ତାଙ୍କ ଇଚ୍ଛା, ସିଏ ଯାହା ପାଖରେ, ପୁଅମାନେ ତ ଆଜିକାଲି ସମସ୍ତେ ବାହାରେ ରହୁଛନ୍ତି, ସେ ତାଙ୍କର ଯାହା ପାଖରେ ରହିଲେ, ଯାହା କଲେ, ଇଏ କଲେ, ସିଏ ଅଲଗା କଥା। କିନ୍ତୁ ଆମେ ଯାହା କରିବା ସେଇଟା ଆମ ପାଇଁ ନା। ଲୋକ ଚାରିପଟେ ଆଜିକା ଡେଟ୍ରେ କିଏ ନ ଦେଖୁଛି ଏ ଜିନିଷ ଗୁଡ଼ାକ? କିଏ କାହା ସାଙ୍ଗରେ ନ ମିଶୁଛି? ଆଗରେ ନ କହିଲେ ପଛରେ କହିବେ। ମାନଙ୍କୁ କହିଲି, ଯଦି ଭିଡ଼ିଓଟି ଭଲ ଲାଗେ, ମୋର କଥା ଯଦି ଆପଣମାନଙ୍କୁ ଭଲ ଲାଗେ, ତ ନିହାତି ଭାବରେ ମୋତେ ଲାଇକ୍ କରିବାକୁ ଭୁଲିବେନି, ଆଉ କମେଣ୍ଟ ତ ବିଲକୁଲ କରିବାକୁ ଭୁଲିବେନି। ଆଉ ଯେଉଁମାନେ କରୁଛନ୍ତି ଏମିତି ନା, ପ୍ଲିଜ୍ କରନ୍ତୁନି। ସବୁବେଳେ ଚେଷ୍ଟା କରନ୍ତୁ ମିଶାଇବା ପାଇଁ, ଯିଏ ବି ହଉ। ଆଉ ବାପା ମା' ତ ସିଏ ତ ହେଉଛନ୍ତି ପୁରା ଅଲଗା, ତାଙ୍କୁ ଏମିତି କରିବା ମାନେ, ହଁ, ରାଗ ରୁଷାରେ ଆମେ କେତେବେଳେ କ'ଣ କହିଦେଉଛେ। ଆମ ବାପା ମାଆକୁ କ'ଣ ଆମେ କିଛି କହୁନେ ନା? ଆମ ବାପା ମା' ଭୁଲ ଆମକୁ କିଛି କହୁନାହାନ୍ତି? କହୁଛନ୍ତି। କିନ୍ତୁ ରାଗ ରୁଷାରେ କିଏ କ'ଣ କହିଦେଲା, 2-4 ଦିନ କଥା ନ ହେଇକି ରହିଗଲା, ସେଟା ଠିକ୍ ଅଛି। କିନ୍ତୁ ଏ ଯେଉଁ ସବୁ କରିଦେବା ଅଲଗା, ସେଟା ବି କେବେ ଠିକ୍ ନୁହଁ କି ସେ କେମିତି କେବେ ବି କରିବା କଥା ନୁହଁ। ଯେ ପ୍ରକୃତରେ ହେଇଥିବ ପୁଅ ହଉ ବା ବୋହୂ ହଉ, ସେ ବୋହୂ ଯିଏ ଆସିଛି, ସେ କ'ଣ ତା ବାପା ମା' ତାକୁ ଜନ୍ମ କରିନଥିଲେ କୁହନ୍ତୁ ତ? ସେମିତି ନାହିଁ। ଗୋଟେ ଗୋଟେ ଲୋକଙ୍କର ମେଣ୍ଟାଲିଟି ଖରାପ, ମାଇଣ୍ଡ ମାନେ ନିଜେ ସବୁକିଛି ନିଜେ ହିଁ କରିବେ। କିନ୍ତୁ ଜଣେ ଜଣେ ଅଛନ୍ତି, ଚାହୁଁଥିବେ ସବୁ କରିବା ପାଇଁ, କିନ୍ତୁ ହୋଇପାରୁନଥିବ। ତ ଛାଡ଼ନ୍ତୁ, ମୋ କଥା ଆପଣମାନଙ୍କୁ କେମିତି ଲାଗିଲା? ମୁଁ ନିଜେ ସେ ଜିନିଷ ଦେଖିଛି, ମୁଁ ସେଥିପାଇଁ ଇମୋସନାଲ୍ ହେଇଯାଉଛି ବହୁତ। ଆଉ ମୋ ପାଖାପାଖିରେ ଏଇ ଜିନିଷ ସବୁ ହେଉଛି, ତ ମୁଁ ଭାବିଲି ଆପଣମାନଙ୍କୁ କହିବି ବୋଲି, ତ ମୁଁ ସେଥିପାଇଁ ଆଜି ଏଇ ଟପିକ୍ ରଖିଲି। ତ ଯଦି ମୋତେ ଭଲ ଲାଗିଥାଏ ଆପଣମାନଙ୍କୁ, ନିହାତି ଭାବରେ ମୋତେ ସପୋର୍ଟ କରିବେ। ତ ଚାଲନ୍ତୁ, ପୁଣି କାଲି ନେକ୍ସଟ ଦେଖା ହେବ। ଜୟ ଜଗନ୍ନାଥ।